ଆଜି ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମପଞ୍ଚାୟତର ଭାଟପଡ଼ାଠାରେ ନୂତନ ଡ୍ରେନ୍ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ମହାରାଜଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଗରଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମ ରଞ୍ଜନ ପଣ୍ଡା, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅନୁସୟା ବେହେରା ଏବଂ ଶତାଧିକ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ଡ୍ରେନ୍ର ଉଦ୍ଘାଟନ କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ କରି ବିଡ଼ିଓ ଭାବରେ ଜଏନ୍ କରିବାର ମୋର ପଦ୍ମପୁର ପଞ୍ଚାୟତକୁ ପ୍ରଥମ ଥର ପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଉଦ୍ଘାଟନୀ ସମାରୋହର ମଞ୍ଚାସୀନ ଆମ ଗରଦପୁର ବ୍ଲକର ଅଧ୍ୟକ୍ଷ ମହୋଦୟ।
ଏହି ଡ୍ରେନ୍ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଥିଲା, ତାହା ଆଜି ପୁଣି ପୂରଣ ହୋଇଛି ବୋଲି ଗ୍ରାମବାସୀମାନେ ଖୁସି ହୋଇ ବ୍ଲକ ଅଧ୍ୟକ୍ଷ ଏବଂ ସରପଞ୍ଚଙ୍କ ବିଡିଓଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜ୍ଞା, ଆଜି ଯେଉଁ ୱାଟର ଡ୍ରେନେଜର ଉଦ୍ଘାଟନ ହେଲା, ଏ ନେଇ କ'ଣ କହିବେ?
ଦେଖନ୍ତୁ, ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତର ଆମର ଏଇଟା ମାର୍ଶାଘାଇ ଗରଦପୁର ବ୍ଲକର ଗୋଟେ ମାନେ ମିଳିତ ଜାଗାଟା, ଯେଉଁଟାକି ଉଭୟ ବ୍ଲକର ହଜାର ହଜାର ଲୋକ ବଟିରା ନଚେପଡ଼ା ପାଖରୁ ଆରମ୍ଭ କରି ରାମଚନ୍ଦ୍ର ପର୍ଯ୍ୟନ୍ତ ଯାତାୟାତ କରନ୍ତି। ଆଉ ବର୍ଷା ଦିନେ ଏଠି ନାହିଁ ନଥିବା ଯେତେବେଳେ ଆଜି ରାସ୍ତା ହେଇଗଲା, ଉଭୟ ରାସ୍ତା ଗୁଡ଼ାକ ଦୁଇ ପଟରେ ମାଟି ବି ଉଚ୍ଚା ହେଲା, ମାନେ ବହୁତ ଆଣ୍ଠୁ ଉଞ୍ଚୁରୁ ପାଣି ଜମା ହୋଇ ରୁହେ। ଦୀର୍ଘ 3-4 ବର୍ଷ ଭଳି ଏ ସମସ୍ୟା ଥିଲା। ଆଉ ଆମେ ଯେତେବେଳେ ଘରେ ଘରେ ବୁଲୁଥିଲୁ ପଞ୍ଚାୟତ ବେଳେ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଏହାକୁ ସମାଧାନ କରେଇବୁ। ଆଉ ବଡ଼ ଖୁସିର କଥା ହେଉଛି, ଯାହା ହଉ ସେ ସମସ୍ୟାର ସମାଧାନ ହେଇଛି। ଆମେ 3,34,000 ଟଙ୍କାର ପଞ୍ଚାୟତର ଅନୁଦାନ ପାଣ୍ଠିରୁ ଯେଉଁ କାର୍ଯ୍ୟକ୍ରମ ଏଠି କରେଇଥିଲୁ, ସେଇଟା ଆକ୍ଚୁଆଲି 5 ଲକ୍ଷ ଉପରର ବଜେଟ୍ ଥିଲା। କିନ୍ତୁ ଯାହା ହଉ, ଏଠି ତ ଆମର ଠିକାଦାରୀ ଦିଆ ହୁଏନି, ଯେଉଁମାନେ ପିଲା କାମ କରୁଛନ୍ତି ଉନ୍ନତ ମାନର କାମ କରିଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ ଲୋକମାନଙ୍କ ଉଦ୍ଦେଶ୍ୟରେ ଏଟାକୁ ଉତ୍ସର୍ଗିତ କରାହେଇଛି ଏବଂ ଧନ୍ୟବାଦ ଦେବା ଆମ ବିଡ଼ିଓ ମହୋଦୟଙ୍କୁ, ସେମାନେ ନିଜେ ରହିକି ଆକୁ ଉଦ୍ଘାଟନ କରିଥିଲେ। ଏବଂ ଏଇ ମେସେଜ ଯାଉ ଯେ ଆମେ ଗାଁମାନଙ୍କରେ ଯାହା ଯାହା ସମସ୍ୟା ଅଛି ତାକୁ ଠିକଣା ଢଙ୍ଗରେ ଉଚ୍ଚମାନର କାମ କରି ଏ ସମସ୍ୟାକୁ ସମାଧାନ କରିବା।
ପରିଚୟ ଦେବେ?
ମୁଁ ଅନୁସୟା ବେହେରା, ସରପଞ୍ଚ ପଦ୍ମପୁର।
ଆଚ୍ଛା, ଆପଣଙ୍କର ଏ ଯେଉଁ ଆଜି ଯେଉଁ ଡ୍ରେନେଜର ଉଦ୍ଘାଟନ ହେଲା, ଏ ନେଇ କ'ଣ କହିବେ?
ଏଇ ଆମର ଡ୍ରେନେଜ୍ ବହୁତ ଦୀର୍ଘ ଦିନ ଧରିକିରି ଏଇଟା ହେଇପାରୁନଥିଲା। ଯେହେତୁ ଏଇଟା ମାର୍ଶାଘାଇ ବ୍ଲକ, ଗରଦପୁର ବ୍ଲକର ଡ୍ରେନେଜ୍ଟା ବହୁତ ଅସୁବିଧା ହେଉଥିଲା, ପାଣି ଆଣ୍ଠିଏ ରହୁଥିଲା ଏଠି। ଯେହେତୁ କେହି ଲକ୍ଷ୍ୟ ଦେଇନଥିଲେ ଏ କାମରେ। ମୁଁ ଯେତେବେଳେ ସରପଞ୍ଚ ହେଇ ଆସିଥିଲି, ମୁଁ ଏଠି ମଧ୍ୟ ଦେଖିଥିଲି ଏ ଅସୁବିଧା। ମୁଁ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ପାଣି ଏଠି ରହୁଛି, ମୁଁ ଯେବେ ସରପଞ୍ଚ ହେଇକିରି ଆସେ ଏଠାକୁ, ନିଶ୍ଚୟ ନିଶ୍ଚୟ ସମସ୍ୟାର ସମାଧାନ କରିବି। ଯାହା ହଉ, ବ୍ଲକ ଅଧ୍ୟକ୍ଷ ମଧ୍ୟ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ଏ କାମ ତାଙ୍କ ସମୟରେ ଆମେ କରିପାରିଛୁ।
ତେଣୁ ଏଠି ଧନ୍ୟବାଦ କାହାକୁ ଦେବେ ଆଜି?
ଧନ୍ୟବାଦ ମୁଁ ଆମ ବ୍ଲକ ଅଧ୍ୟକ୍ଷ ବିଡ଼ିଓ ସାର୍ଙ୍କୁ ମଧ୍ୟ ଦେଉଛି। ବ୍ଲକ ଅଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ଏ ସରପଞ୍ଚ ମାର୍ଶାଘାଇ ଆଉ ଗରଦପୁର ବ୍ଲକର ଏ ଯେଉଁ ରାସ୍ତାଟା ମାନେ ଅସୁବିଧାରେ ଜନସାଧାରଣ
ଜଳ ନିଷ୍କାସନ ସ୍ଥାୟୀ ସମସ୍ୟା।
ସମସ୍ୟା ସମାଧାନ ହେଲା। ଲୋକମାନେ ବହୁତ ଅସୁବିଧା ହେଉଥିଲେ, ପିଲାମାନେ ପାଠ ପଢ଼ିବାକୁ ଯିବା ମଧ୍ୟ ଅସୁବିଧା ହେଉଥିଲା। ସେଥିପାଇଁ ଆମ ପ୍ରଚେଷ୍ଟାରେ, ଗରଦପୁର ବ୍ଲକ ଅଧ୍ୟକ୍ଷ ପ୍ରଚେଷ୍ଟାରେ ଏ କାମଟି ଆମର ସମ୍ପୂର୍ଣ୍ଣ ହୋଇଛି।
ପରିଚୟ ଦେବେ?
ମୁଁ ହେଉଛି ଆମ ଜିପିଏଲ୍ଏଫ୍ର ସେକ୍ରେଟାରୀ ଶୈଳବାଳା ମହାରାଜ। ଆମ ଏଇ ଗାଁର ବୋହୂ, ମୁଁ ଏଇ ଗାଁର ବୋହୂ। ହେଲେ ଆମ ଗାଁରେ ଏଇ ଯେଉଁ ପାଣି ଡ୍ରେନେଜ୍ ହେଲା ଏବେ କାମ, ପାଣିଟା ବହୁତ ଦିନ ହେଲା ହିଁ ରାସ୍ତା ଜାମ୍ କରିକି ରଖୁଥିଲା। ଆମେ ଏକୁଟିଆ ହଇରାଣ ହେଉନଥିଲୁ, ଯେତେ ଲୋକ ବି ଯିବା ଆସିବା ଏପଟେ କରୁଥିଲେ ସମସ୍ତେ ହଇରାଣ ହେଉଥିଲେ। ହେଲେ କେହି ଆଜି ଯାଏ ଯେତେ ସରପଞ୍ଚ ସଭ୍ୟ ବହୁତ ହେଲେ ବହୁତ ବି ଗଲୁ।
ଆଚ୍ଛା, ଏ ଯେଉଁ ଜଳ ନିଷ୍କାସନ ସ୍ଥାୟୀ ସମସ୍ୟା ହେଲା, ଏ ନେଇ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବୁ ନିଶ୍ଚିତ ରୂପେ ଆମ ଗାଁର ପୁଅ ଆମର ଯେଉଁ ହେଇଛନ୍ତି ଏବେ ଗରଦପୁର ବ୍ଲକର ଅଧ୍ୟକ୍ଷ, ତାଙ୍କୁ ଦେବୁ ଧନ୍ୟବାଦ। ଆମ ସରପଞ୍ଚ ସମସ୍ତେ ବି ଆମକୁ ସାହାଯ୍ୟ କରିଛନ୍ତି, ବିଡ଼ିଓ ମହୋଦୟ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ସେମାନଙ୍କ
ଏହାର ଉଦ୍ଘାଟନ ହେଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମେ ଖାଲି ଖୁସି ନାହୁଁ ତ, ଏ ଏରିଆରେ ବୋଧେ ସମସ୍ତଙ୍କୁ ପଚାରିଲେ ସମସ୍ତେ କହିବେ ଖୁସି ଅଛନ୍ତି। କାହିଁକିନା ବର୍ଷା ଦିନେ ଯେଉଁ ବି ହଇରାଣ ଆମେ ହେଉଥିଲୁ, ସବୁ ସମସ୍ୟାର ସମାଧାନ ହେଇଯାଇଛି। ଖାଲି ଏଇ ତ ଡ୍ରେନେଜ୍ ହେଇଛି ସେଥିପାଇଁ ବି ନୁହଁ, ଏଇ ଗାଁର ପୁଅ ଯିଏ ଅଧ୍ୟକ୍ଷ ଏବେ ହେଇଛନ୍ତି, ସିଏ ଆମ ଗାଁର ସବୁ ସମସ୍ୟାକୁ ସମାଧାନ କରିଛନ୍ତି।
କେନ୍ଦ୍ରାପଡ଼ା ପାଟକୁରା ଗରଦପୁର ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।